ପଣ୍ଡକାମାଳ ଗ୍ରାମପଞ୍ଚାୟତର ପରିଚାଳନା କମିଟିକୁ ନୂତନ ଭାବରେ ଗଠନ କରିବା ପାଇଁ ବ୍ଲକର ବିପିସି ମହୋଦୟଙ୍କୁ ଗ୍ରାମପଞ୍ଚାୟତର ଏମ୍ବିକେ, କୃଷିମିତ୍ର, ପ୍ରାଣୀମିତ୍ର ଗ୍ରୁପର ସମସ୍ତ ମା କରତାଳି ହୁଳହୁଳି ସହିତ ସ୍ୱାଗତ ଜଣାଇଛନ୍ତି। ଏମ୍ବିକେ ତାଙ୍କ ବକ୍ତବ୍ୟ ରଖି ବିପିସି ମହୋଦୟଙ୍କୁ କିଛି କହିବା ପାଇଁ ଅନୁରୋଧ କରିଥିଲେ। ବିପିସି ମହୋଦୟ 2 ବର୍ଷ ପରେ ଗ୍ରାମପଞ୍ଚାୟତର ପରିଚାଳନା କମିଟି ନୂତନ ଭାବରେ ଗଠନ ପାଇଁ ସମସ୍ତ ମାଙ୍କୁ ବୁଝାଇଥିଲେ। ପୁରାତନ ସଭାନେତ୍ରୀ ସମ୍ପାଦିକାଙ୍କୁ କାଢ଼ି ନୂତନ ଭାବେ ଚୟନ କରାଯିବ। ଯେଉଁ ମାମାନେ ଅଧିକ ସଂଖ୍ୟାରେ ହାତ ଟେକି ଚୟନ କରିବେ, ସେମାନେ ସେହି ପଦରେ ଚୟନ ହେବେ। ପୁରାତନ ସଭାନେତ୍ରୀ ସମ୍ପାଦିକା ନୂତନ ସଭାନେତ୍ରୀ ସମ୍ପାଦିକାଙ୍କୁ ଫୁଲତୋଡ଼ା ସହିତ ସ୍ୱାଗତ ଜଣାଇଛନ୍ତି ଏବଂ ନୂତନ ସଭାନେତ୍ରୀ ସମ୍ପାଦିକା ପୁରାତନ ସଭାନେତ୍ରୀ ସମ୍ପାଦିକାଙ୍କୁ ଫୁଲତୋଡ଼ା ଏବଂ ଗିଫ୍ଟ ଦେଇ ବିଦାୟ ଦେଇଛନ୍ତି। ପଣ୍ଡକାମାଳରୁ ସୁଷମା ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।